ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣ ସମସ୍ତଙ୍କୁ ତ ଜଣାଥିବ, କାଳିଆ ଯୋଜନାରେ ଆପଣମାନଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ମିଳିପାରିବ। କିନ୍ତୁ କାଳିଆ ଯୋଜନାରେ ଏମିତି ଆଉ ଏକ ସ୍କିମ୍ ଅଛି, ଯାହାଦ୍ୱାରା ଆପଣମାନଙ୍କୁ କୌଣସି ବି ବ୍ୟାଙ୍କରୁ ଆପଣଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ମିଳିପାରିବ ଏବଂ ତାହା ପୁଣି ବିନା ସୁଧରେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରମାଣ ସହ ଏଇ ନ୍ୟୁଜ୍ ବିଷୟରେ ଆପଣଙ୍କୁ କହିବି ଏବଂ ଏହା ଆପଣମାନେ କିପରି ପାଇପାରିବେ, ମୁଁ ପୁରା ଫୁଲ୍ ପ୍ରୋସେସ୍ ବତେଇବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା କମ୍ପ୍ଲିଟ୍ ପ୍ରୋସେସ୍ କହିବି, କେମିତି ଆପଣ 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ବିନା ସୁଧରେ। ତ ଭିଡ଼ିଓଟି କହିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିପାରିବେ। ତ ଆପଣମାନଙ୍କୁ କହି ରଖିବି, ଆପଣ ଏଇ ଲୋନ୍ ଆପଣ କୌଣସି ବି ବ୍ୟାଙ୍କରୁ ନେଇପାରିବେ, କିନ୍ତୁ ସେଇ ବ୍ୟାଙ୍କରେ ଆପଣମାନଙ୍କର ଖାତା ଥିବା ଦରକାର। ଆପଣ କୌଣସି ବ୍ୟାଙ୍କ, ଯେମିତି ସୋସାଇଟି ବ୍ୟାଙ୍କରେ ଆପଣ କୃଷି ଋଣ ଆଣିଥାନ୍ତି, ଆପଣ ସେଇ ବ୍ୟାଙ୍କରୁ ମଧ୍ୟ ନେଇପାରିବେ। କିନ୍ତୁ ଏହା ଖରିଫ ଋତୁରେ ଆପଣ ନେଇପାରିବେ, ମାନେ ଯେମିତିକି ଜୁଲାଇରୁ ଅକ୍ଟୋବର ମାସ ମଧ୍ୟରେ ଆପଣ ନେଇପାରିବେ ଏଇ ଲୋନ୍। ତ ଆପଣମାନଙ୍କୁ କୌଣସି ଡକୁମେଣ୍ଟ ଏମିତି ଦରକାର ନାହିଁ। ଆପଣଙ୍କୁ ଖାଲି ଆପଣଙ୍କର ଆଧାର କାର୍ଡ ଏବଂ ଆପଣଙ୍କର ଯୋଉ ଜମିର ପଟ୍ଟା, ସେଇଟା ହିଁ କେବଳ ଦରକାର ଏବଂ ଆପଣଙ୍କର ଫଟୋ ଦରକାର। ତ କାଳିଆ ଯୋଜନା ପାଇଁ ଏବେ ପ୍ରତି ବ୍ୟାଙ୍କରେ କର୍ମଚାରୀ ରହୁଛନ୍ତି, ଯେଉଁମାନେ ଆପଣମାନଙ୍କୁ ସାହାଯ୍ୟ କରିପାରିବେ ଆପଣ ଏଇ ସ୍କିମ୍ କେମିତି ପାଇବେ। ତେଣୁ ଆପଣମାନଙ୍କୁ ଫାଷ୍ଟ ବ୍ୟାଙ୍କକୁ ଯାଇକି ସେମାନଙ୍କ ସହିତ ଆପଣମାନଙ୍କୁ ପରାମର୍ଶ କରିବାକୁ ପଡ଼ିବ। ତ ଆପଣମାନଙ୍କୁ ସାଇଡ୍ ସ୍କ୍ରିନରେ ମୁଁ ଦେଖେଇଦେବି କେମିତି ଏଇ ସୁବିଧା ବିଷୟରେ ସରକାର କହିଛନ୍ତି ଏଇ ସ୍କିମ୍ ବିଷୟରେ। ତ ଦେଖିପାରୁଥିବେ ଆପଣ, ଏଠାରେ ଲେଖା ଅଛି, କାଳିଆ ଯୋଜନାରେ ଆପଣମାନେ 50,000 ଟଙ୍କା ପର୍ଯ୍ୟନ୍ତ ଋଣ ପାଇପାରିବେ କୌଣସି ବି ବ୍ୟାଙ୍କରୁ ବିନା ସୁଧରେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକ। ମୁଁ ଆପଣମାନଙ୍କୁ କହିଦେଲି ଆପଣମାନେ କେମିତି 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ ବିନା ସୁଧରେ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଆମେ ଆପଣମାନଙ୍କ ପାଇଁ ଏମିତି ଭିଡ଼ିଓ ନେଇ ଆସିବୁ। ତ ଭିଡ଼ିଓଟି ଏଇଠି ସମାପ୍ତ କରୁଛୁ। ଜୟ ଜଗନ୍ନାଥ।